ନମସ୍କାର, ମୁଁ ସୁକୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜେମ୍ସ ଅଫ କଳିଙ୍ଗକୁ। ତ ଆଜି ଆମ ଗହଣରେ ଅତିଥି ଭାବରେ ଅଛନ୍ତି ନିହାର ରଞ୍ଜନ ରାଉତ। ସେ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରନ୍ତି ଏବଂ ସେ 6 ଇୟର୍ସ ଅଲରେଡି କମ୍ପ୍ଲିଟ କରିସାରିଲେଣି ତାଙ୍କର IT ସେକ୍ଟରରେ ଏବଂ ଏବେ ସେ ସିଙ୍ଗାପୁରରେ ଅଛନ୍ତି 4 ବର୍ଷ ଧରି। ତାହେଲେ ଆଜି ଆମେ ଶୁଣିବା ନିହାରଙ୍କ ପାଖରୁ ତାଙ୍କ ଜର୍ଣ୍ଣି। ତାହେଲେ ଚାଲନ୍ତୁ, ମୁଁ ବି କିଛି ଶିଖିବି, ଆପଣମାନେ ବି କିଛି ଶିଖିବେ, ତାଙ୍କ ଜର୍ଣ୍ଣିରୁ ବହୁତ କିଛି ଶିଖିବାକୁ ମିଳିବ। ଆଉ ତ ଫାର୍ଷ୍ଟ ନିହାର ଷ୍ଟାର୍ଟ କରିବା ଯେ ଷ୍ଟୁଡେଣ୍ଟ ଲାଇଫରୁ ଆପଣଙ୍କ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ ଲାଇଫରୁ ଆପଣ କେମିତି, ଆଜ ଏ ଷ୍ଟୁଡେଣ୍ଟ କେମିତି ଥିଲେ ପଚାରିବି, ମାନେ good, average or normal student?
ସେମିତି ମୁଁ କହିବି କି ମୁଁ ନର୍ମାଲ ଷ୍ଟୁଡେଣ୍ଟ, ଆଭରେଜ ଷ୍ଟୁଡେଣ୍ଟ ଥିଲି, not as good as I will say. Like now I will see like most of the students, they are scoring 90%. I'm not like that student. Completely average student ଥିଲି in school life. Anyway, ମୁଁ ଗୋଟେ belongs କରେ ଯୋଉଠି କି ବହୁତ rural family, I can say, like rural area of Odisha. ଯୋଉଠି କି I mean ମୁଁ ମାନେ ପଢିଛି ପୁରା ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପୁରା school life completely government school till 10th. ହଁ, ମୁଁ ଥିଲି ପୁରା average student, but in terms of school, like the area I belongs to, there I was good, I will say.
ଆଚ୍ଛା, ତ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ବିଟେକ୍ କମ୍ପ୍ଲିଟ କରିକି ତାପରେ ଏଇ IT ସେକ୍ଟରରେ ଆସିଛନ୍ତି, ତାହେଲେ ବିଟେକ୍ କୋଉ କଲେଜ କରିଥିଲେ?
ବିଟେକ୍ ମୁଁ ଗୋଟେ hi-tech institute of technology college ଥିଲା, ଯୋଉଟା କି ଭୁବନେଶ୍ୱରର ଖୋର୍ଦ୍ଧାରେ ଅଲରେଡି ଥିଲା, ତ ସେଇଠୁ ମୁଁ କରିଥିଲି, electronics and communication engineering background.
ଆଚ୍ଛା, ତ ଇଲେକ୍ଟ୍ରୋନିକ ଆଣ୍ଡ କମ୍ୟୁନିକେସନ ଆଣ୍ଡ ଏବେ IT ସେକ୍ଟରରେ, ତ ଦିଟା ଭିତରେ ଏତେ ମ୍ୟାଚ୍ ଆସୁନି। ତ ସେ ବିଷୟରେ ଆପଣ କଣ କହିବେ ଯେ ଆକ୍ଚୁଆଲି ଯୋଉ ବ୍ରାଞ୍ଚ ପିଲାମାନେ ନେଇଥାନ୍ତି ସେଇଟା ଆଉ ସେ ଯୋଉ ପ୍ରଫେସନ ଚୁଜ କରନ୍ତି ତା ଭିତରେ ଡିଫରେନ୍ସେସ୍ ରହୁଛି? ତାମାନେ ଆପଣଙ୍କ ମତରେ କଣ, ଯଦି ଜଣେ ଯୋଉଟା ଜିନିଷ ନେଇକି ପଢୁଛି, ଯୋଉ ବ୍ରାଞ୍ଚଟା ନେଇକି, ସେଇଟା କେତେ ଆଫେକ୍ଟ କରେ, କେତେ ଇମ୍ପାକ୍ଟ ପକାଏ ଯୋଉଠି ଆପଣ ଯୋଉ ପ୍ରଫେସନକୁ ଯାଉଛନ୍ତି?
ମୁଁ କହିବି କି I mean degree matters, degree matter କରେ, but if you will compare my profession ଆଉ the area I studied, I mean engineering ମୁଁ କଲି କି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ ଇଞ୍ଜିନିୟରିଂରେ, ବଟ୍ ମୁଁ IT ରେ କାମ କରୁଛି, not completely different. କାହିଁକି ନା ଆମର ଇଞ୍ଜିନିୟରିଂ ଯୋଉ କୋର୍ସ ଥିଲା, ଲାଇକ୍ ମୁଁ 2010ରୁ 14 ପାସ୍ ଆଉଟ୍, ତ ସେଥିରେ ମୁଁ ମେନଲି ସେଥିରେ କମ୍ପ୍ୟୁଟର ସାଇନ୍ସର ସବଜେକ୍ଟ ବି ଥାଏ, ଯୋଉଟା କି ଆପଣଙ୍କର ହେଇଗଲା C, C++, Java, ସେଗୁଡ଼ା ଥାଏ। ତ ସେଗୁଡ଼ା ମେନଲି ବେସିକ ଥିଙ୍ଗସ୍ ପଢାନ୍ତି କଲେଜ ଲେବୁଲରେ। ସେଇଟା ବି in terms of future, like when you come to professional life, somewhere it helps you, ଏଟା ହେଲ୍ପ କରେ, but not in terms of practically, because professional ଲାଇଫରେ କାମ କରିବା ଆଉ ଯୋଉଟା କି ପଢିବା as a theoretically in college life, that is completely different, I'll say.
ତାପରେ ଷ୍ଟୁଡେଣ୍ଟ ଲାଇଫ ସରିଲା, ତାପରେ ଆପଣ ପ୍ରଫେସନ କୁ ପଶିଲେ, ତ ଜବ୍ କେମିତି ହେଇଥିଲା ଆପଣଙ୍କର? ମାନେ କ୍ୟାମ୍ପସ ସିଲେକ୍ସନ ହେଇଥିଲା କି ବାହାରେ ଆପଣ ନିଜେ ଟ୍ରାଏ କରିକି ନିଜ ଚେଷ୍ଟାରେ କରିଥିଲେ, ସେ ବିଷୟରେ ଜାଣିବାକୁ।
ହଁ, ତ ସେଇଟା ମୁଁ କହିବି କି ମୋ ପାଇଁ ଏଇଟା ବହୁତ ଷ୍ଟ୍ରଗଲ ଥିଲା, ବହୁତ ଡିଫିକଲ୍ଟ ଥିଲା, କାରଣ as I mention, I'm average student ଆଉ ମୋର କ୍ୟାରିୟର ବି ନାହିଁ। ସେଇଟା ମେନ୍ ଥିଙ୍ଗ, ଯୋଉଟା କି ମୁଁ କହିବି କି ଏବେ ବିଲକୁଲ ମ୍ୟାଟର କରେନି in terms of if you have a skill, if you have done some good project and you have some skill sets which you have done by yourself. Okay, I'll just start from my college life. କେମିତି ହେଲା କି ମୁଁ 2014ରେ ଯେତେବେଳେ ପାସ୍ ଆଉଟ୍ ହେଲି, ତ ଘରେ ଆକ୍ଚୁଆଲି ଘରେ ମୋତେ ବହୁତ ସପୋର୍ଟିଭ, ସ୍ପେଶାଲି ମୋ ଭାଇ ବହୁତ ସପୋର୍ଟ କରନ୍ତି ମୋତେ। ତ ମୁଁ ଇନ୍ ଟର୍ମସ୍ ଅଫ କଣ କହିଲ IT field choose କରିବା, ସେଇଟା ବି ମୁଁ ଜାଣିନଥିଲି। ଜଷ୍ଟ ମୁଁ ଫ୍ଲୋରେ ପଳେଇ ଆସିଲି କହିବି, ଫ୍ଲୋରେ ବାସ୍ ମୁଁ ବାଙ୍ଗାଲୋର ପଳେଇଲି। ବାଙ୍ଗାଲୋର ଯାଇକିନା କଣ କରିବି, କଣ କରିବି, କଣ କରିବି, ଫାର୍ଷ୍ଟ କିଛି ଦିନ ସର୍ଚ୍ଚ କରିବା ଷ୍ଟାର୍ଟ ହେଲା। ଦେନ୍ ସର୍ଚ୍ଚ କଲି। ଆଉ even if now will take the example of MNCs, MNC ଯେତେ ଗୁଡାକ ଅଛନ୍ତି, ସେମାନେ କଣ କରନ୍ତି କି ସେମାନେ they will filter from the beginning, like କାହାର 60%, 70% career ଅଛି, then they will allow you to sit in the campus. ସେମିତି ରହୁଛି ବହୁତ ଏମଏନସିରେ, ବଟ୍ ମୁଁ କହିବି ସେଇଟା ଡଜଣ୍ଟ ମ୍ୟାଟର, ବିଲକୁଲ ବି ମ୍ୟାଟର କରେନି। ଯଦି ଆପଣଙ୍କ ପାଖରେ ସ୍କିଲ୍ ଅଛି, ପ୍ରପର ସ୍କିଲ୍ ଅଛି, ଆପଣ ଯାଇପାରିବେ କି ଷ୍ଟାର୍ଟଅପ୍ କୁ ଯାଇପାରିବେ, ଯୋଉଥିରେ କି ଆପଣଙ୍କର ସ୍କିଲ୍ ବେଶୀ ମ୍ୟାଟର କରେ in terms of career, what you have, କେତେ ପରସେଣ୍ଟ ରଖିଛନ୍ତି, ସେଇଟା ବିଲକୁଲ ମ୍ୟାଟର କରେନି ଷ୍ଟାର୍ଟଅପ୍ରେ।
ତ ସେଇ କେସରେ ମୋର ଆକ୍ଚୁଆଲି ସେମିତି ହେଲା। ମୁଁ ସେଠି ବାଙ୍ଗାଲୋର ଗଲି, ବାଙ୍ଗାଲୋରରେ ଗୋଟେ ଇନଷ୍ଟିଚ୍ୟୁଟରେ ଫାଷ୍ଟ ଗୋଟେ କୋର୍ସ କରୁଥିଲି, ଜାଭା କରୁଥିଲି। ଆଉ ଯଦି ମାନେ ମୁଁ କମ୍ପେୟାର କରିବି ମୋ ଷ୍ଟୁଡେଣ୍ଟ ଲାଇଫ, ଇଞ୍ଜିନିୟରିଂ ଲାଇଫ, ମୋର ସି ରେ 2 ଥର ବ୍ୟାକ୍ ଲାଗିଛି। ତାପରେ ବି ମୁଁ ଆଇଟିରେ କାମ କରୁଛି, ଯୋଉଟା କି ମାନେ ଭାବିଲା ବେଳକୁ ମତେ କଷ୍ଟ ଲାଗୁଛି, କଣ ପାଇଁ ମତେ ବ୍ୟାକ୍ ଲାଗିଲା, ମୁଁ ଆସି ସେଇ ଫିଲ୍ଡରେ ହିଁ କାମ କରୁଛି। ତାପରେ ମୁଁ ଏଠି କୋର୍ସ ଗୋଟେ କଲି, ଜାଭା କୋର୍ସ କରୁଥିଲି ଗୋଟେ ଇନଷ୍ଟିଚ୍ୟୁଟରେ। ଦେନ୍ ଗୋଟେ ଷ୍ଟାର୍ଟଅପରେ କିଛି ଦିନ କାମ କରିଛି। ଆଉ ବହୁତ ଆକ୍ଚୁଆଲି ବହୁତ ଷ୍ଟ୍ରଗଲ ହେଇଛି ସେତେବେଳେ, ଯୋଉଟା କି ମୁଁ କହିବି କି even if I will attend 2 to 3 interview every day, but the terms of career, they will not allow you to sit in the campus. Then final round they will say you don't have career, will not allow you to, we have some filters, ଏମିତି କହୁଛନ୍ତି। ତ ସେଇଟା ମୋ ପାଇଁ କିଛି ଦିନ ପାଇଁ ପ୍ରୋବ୍ଲେମ କ୍ରିଏଟ କଲା। ତାପରେ ମୁଁ ଜାଣିଲି କି ନାଇଁ, ଏଥିରେ ପ୍ରୋବ୍ଲେମ ହଉଛି। ତାପରେ ମୁଁ ମୋ ସ୍କିଲ୍ ସେଟ୍ ଗ୍ରୋ କଲି। ତ ଯେତେବେଳେ ଆପଣ ନିଜେ କିଛି କରିବେ ଆଉ ମାନେ ହାର ମାନିବେନି, ମୁଁ କହିବି କି ହାର ମାନିବେନି, ତୁମେ ଆପଣ କାମ କରିଚାଲିବେ, ଆପଣ କାମ କରିଚାଲିବେ, କରିଚାଲିବେ। ମୁଁ କିଛି ପ୍ରୋଜେକ୍ଟ ବି କଲି, ଛୋଟ ମୋଟ ପ୍ରୋଜେକ୍ଟ କଲି। ତାପରେ ମୁଁ ଗୋଟେ ଷ୍ଟାର୍ଟଅପରେ ଜଏନ୍ କରିଥିଲି ବିଗିନିଂରେ। ତାପରେ ଷ୍ଟାର୍ଟଅପରେ ଜଏନ୍ କରିବାର କିଛି ଦିନ ପରେ ତ ମତେ ଗୋଟେ ଅପରଚୁନିଟି ମିଳିଲା ଗୋଟେ କମ୍ପାନୀରେ, ଚେନ୍ନାଇର କମ୍ପାନୀଟା। ତ ଗୋଟେ କ୍ୟାମ୍ପସ ଥିଲା, ତ ମାନେ ଅଫ୍ କ୍ୟାମ୍ପସ ଟାଇପର ଥିଲା। ତ ମୁଁ ଯାଇଥିଲି, ହେଇଗଲା ମୋର, ହେଇଗଲା। ତ ସେଇଟା ବହୁତ ଖୁସି ଥିଲା, ସେଇଟା ବହୁତ ଖୁସିର ଦିନ ଥିଲା, ଯେତେବେଳେ ଫାର୍ଷ୍ଟ ଜବ୍ ହବା ୱିଥ୍ your skill set. ଷ୍ଟାର୍ଟଅପରେ ଏତେ ଖୁସି ମିଳୁନଥିଲା, କାହିଁକି ନା ସେମାନେ କହିଥିଲେ କି ନାଇଁ, ଆମେ ତୁମର ପରଫର୍ମାନ୍ସ ଦେଖିବୁ, on basis of that they will pay you something like the salary. ସେଟା କେବେ ବି ଡିସ୍କସନ ହେଇନଥିଲା। ତାପରେ ଇନିସିଆଲ ସାଲାରୀ ଯେତେ ଆସିଲା 5 to 8,000, 5 to 8,000 first 2 month. ତାପରେ ମାନେ ସ୍ଲୋଲି ସ୍ଲୋଲି ଯେତେବେଳେ ମୁଁ ଷ୍ଟାର୍ଟଅପରେ ଜଏନ୍ କଲି, ତାପରେ ବହୁତ ଜିନିଷ ମୁଁ ଶିଖିଲି, ଯୋଉଟା କି ମତେ ହେଲ୍ପ କଲା କି ନାଇଁ, ଫ୍ୟୁଚରରେ ମୁଁ ଯେତେବେଳେ ନୂଆ କମ୍ପାନୀ ଗୋଟେ ଜଏନ୍ କଲି with the same skill set what I got in startup, it was really helpful.
Exactly, journey process ହିଁ ବହୁତ ହେଲ୍ପ କରେ ଆପଣଙ୍କୁ ଫ୍ୟୁଚରରେ ଗୋଟେ ଜାଗାରେ ଡେଷ୍ଟିନେସନରେ ପହଞ୍ଚିବାକୁ। ତ process itself is very important.
Correct.
ତ 2014 ରେ ଆପଣ ପାସ୍ ଆଉଟ୍ ହେଲେ କଲେଜରୁ କହିଲେ ଯେମିତି, ଜବ୍ ପାଇଲେ କେବେ? ଆକ୍ଚୁଆଲି ଷ୍ଟାର୍ଟଅପ ରେ ଯେବେ କହିଲେ ଆପଣ କହିଲେ ଯେ ଷ୍ଟାର୍ଟଅପ ରେ ଫାର୍ଷ୍ଟ ଜଏନ୍ କରିଥିଲେ, ତ
ଷ୍ଟାର୍ଟଅପରେ ମୁଁ 2014ରେ ପାସ୍ ଆଉଟ୍ ହେଲି, I think June or ଜୁଲାଇରେ ମେ ବି। ମୁଁ ଟ୍ରାଭେଲ କଲି ବାଙ୍ଗାଲୋର। ଦେନ୍ ବାଙ୍ଗାଲୋରରେ ଇନିସିଆଲି ମୁଁ କିଛି କୋର୍ସ ବି କରିନଥିଲି। ତାପରେ ମାନେ ଦେଖିଲି ମାନେ ଲୋକମାନେ କଣ କରୁଛନ୍ତି, ପିଲାମାନେ କେମିତି ଚାକିରି ପାଉଛନ୍ତି। ତ କିଛି ଅବଜରଭେସନ ମିଳିଲା କି ନାଇଁ, at least I should have something, some knowledge that will help me to get a job. ତାପରେ ମୁଁ କିଛି ଦିନ ପରେ ଗୋଟେ କୋର୍ସ ଜଏନ୍ କଲି ଗୋଟେ ଇନଷ୍ଟିଚ୍ୟୁଟରେ। ଜଏନ୍ କରିବା ପରେ ଇନଷ୍ଟିଚ୍ୟୁଟରୁ ବି ବହୁତ କ୍ୟାମ୍ପସ ଆସୁଥିଲା, ଇନଷ୍ଟିଚ୍ୟୁଟରୁ କ୍ୟାମ୍ପସରୁ ହିଁ ମିଳିଲା ଗୋଟେ ଷ୍ଟାର୍ଟଅପ୍। ତ ସେ ଷ୍ଟାର୍ଟଅପରେ ବିଗିନିଂରେ କଷ୍ଟ ହେଲା। ନେକ୍ସଟ ତାପରେ ସେଇଟା ମତେ ଇଜି କରିଦେଲା ମୋ next phase of my life, next professional life ମୋର ଇଜି ହେଇଗଲା ସେଇଠୁ। ସେଇଟା ମୁଁ ପାଇଲି କେବେ କହୁଛି ଆପଣଙ୍କୁ, 2015 ମିଡରେ ମୋର ସେ ଷ୍ଟାର୍ଟଅପରେ ହେଲା, almost one year ପରେ, କାହିଁକିନା ସେ କୋର୍ସ ର କିଛି ଡ୍ୟୁରେସନ ଥିଲା। ସେ ଡ୍ୟୁରେସନ ପରେ ହିଁ ଯେତେବେଳେ କୋର୍ସଟା କମ୍ପ୍ଲିଟ୍ ହେଲା, ତା କିଛି ଦିନ ପରେ ମୁଁ ଟ୍ରାଏ କଲି। ଇଣ୍ଟରଭ୍ୟୁ ମୁଁ ଦଉଥିଲି, ଇଣ୍ଟରଭ୍ୟୁ ଏମିତି ନାହିଁ କି ମୁଁ ଦଉନଥିଲି। କୋର୍ସ କରିବା ଭିତରେ ବି ମୁଁ ଇଣ୍ଟରଭ୍ୟୁ ଦଉଥିଲି, ଚାଲିଥିଲା ଆଜ ଏ ଫ୍ଲୋ ଏଇଟା ଚାଲୁଥିଲା। ତାପରେ କିଛି ଦିନ ପରେ ମିଳିଲା। ତାପରେ ମାନେ ସେତେବେଳେ ମୁଁ ଫ୍ୟାମିଲିରେ ବି କହିପାରିଲାନି, କାହିଁକିନା ମତେ କିଛି ସାଲାରୀ ଷ୍ଟ୍ରକ୍ଚର ବି ଡିସ୍କସନ ହେଇନଥିଲା। ତ ମୁଁ ଫ୍ୟାମିଲିରେ ବି କହିପାରୁନଥିଲି କି ନାଇଁ, ମୁଁ ଗୋଟେ ଚାକିରି ପାଇଛି, ସେଇଟା ବି କହିପାରୁନଥିଲି। ତାପରେ ଯେତେବେଳେ ହେଲା, ଚେନ୍ନାଇରେ ଗୋଟେ କମ୍ପାନୀରେ ହେଲା, ତ ମତେ ସାଲାରୀ ଷ୍ଟ୍ରକ୍ଚର ଠିକ ଠାକ ମିଳିଲା। ତାପରେ ମୁଁ ଯାଇକିନା ଘରେ ଜଣେଇଲି।
ସେଇଟା କୋଉ ଇୟର ରେ ହେଲା, ଚେନ୍ନାଇରେ ଯୋଉ କମ୍ପାନୀଟା, ଯୋଉଟା ଆପଣଙ୍କୁ ଟିକେ ସାଟିସ୍ଫାକ୍ସନ ଲାଗିଥିଲା?
ସେଟା ହେଲା 2015 ଏଣ୍ଡରେ, 15 ଏଣ୍ଡରେ ହେଲା, ଅଲମୋଷ୍ଟ 15 ନଭେମ୍ବର।
ଆଚ୍ଛା, ତ ଅଲମୋଷ୍ଟ ୱାନ୍ ଇୟର ଆପଣଙ୍କ ପୁରା ଷ୍ଟ୍ରଗଲ ପିରିୟଡ ଥିଲା ସେଇଟା।
ହଁ, ପୁରା ୱାନ୍ ଇୟର ଷ୍ଟ୍ରଗଲ ପିରିୟଡ ଥିଲା, ଯୋଉଟା କି ବହୁତ ମାନେ କଣ କହିବି, ସେଇଟା ଇଜି ନଥିଲା ମୋ ପାଇଁ। କିନ୍ତୁ ପଛରେ ମୁଁ ଯେତେବେଳେ ରିଏଲାଇଜ କରିକି ଏଗୁଡ଼ା ସବୁ, ସେତେବେଳେ ସବୁ ରିଏଲାଇଜ ହୁଏନି। ତାପରେ ପଛରେ ରିଏଲାଇଜ କରି ଏଗୁଡ଼ା ସବୁ ଯାଇଛି, ଏଗୁଡ଼ା ସବୁ ଯାଇଛି, ତାପରେ ମତେ ଏଗୁଡ଼ା ସବୁ ଇଜି ହେଇଗଲା। ତାପରେ ଯେତେ ବି ଡିଫିକଲ୍ଟି ଆସିଲା, ମତେ ମୁଁ ସେଇଟା ମନେ ପକାଏ, ତ ମତେ ଏତେ କଷ୍ଟ ହୁଏନି କି ନାଇଁ, ଏଗୁଡ଼ା ସବୁ ମୁଁ ବହୁତ କଷ୍ଟ କରିକି ଆସିଛି।
ତ ଆପଣଙ୍କ କହିବା ଅନୁଯାୟୀ 2015 ରେ ଆପଣ ଜବ୍ ପାଇଲେ ଚେନ୍ନାଇରେ, ଯୋଉଟା ଆପଣଙ୍କୁ ଟିକେ ମାନେ ଟୁ ସମ୍ ସାଟିସ୍ଫାକ୍ସନ ଲେଭେଲ ଆପଣଙ୍କର ଟଚ୍ କରିଥିଲା। ତ ତାପରେ କେମିତି ଥିଲା ଆପଣଙ୍କ ଇନିସିଆଲ ଜବ୍ ଲାଇଫ?
କରେକ୍ଟ।
ଯଦି ମାନେ ଗୋଟେ ଲାଇଫ ଗୋଟେ ଷ୍ଟ୍ରଗଲ ପିରିୟଡ, ତାପରେ ଗୋଟେ ଜବ୍ ଯୋଉଟା ଆପଣଙ୍କୁ ସାଟିସ୍ଫାକ୍ସନ ଦେଇଥିଲା, ଯୋଉଟା ଆକ୍ଚୁଆଲ ଜବ୍, ତ ସେଇଟା କେମିତି ଇନିସିଆଲ ଜବ୍ ଲାଇଫଟା ଆପଣ ଯେମିତି ଏକ୍ସପେକ୍ଟ କରିଥାନ୍ତି, ମଣିଷର ଗୋଟେ ଏକ୍ସପେକ୍ଟେସନ ଥାଏ ଯେ ହଁ, ଏଇ ଜିନିଷ ଗୁଡା ମୁଁ ପାଇବି କି ଏମିତି ହବ ଜବ୍ ଲାଇଫଟା, ତ ଏକ୍ସପେକ୍ଟେସନ ଆଉ ରିଏଲିଟି ଭିତରେ କଣ ଫରକ ଥିଲା, କେମିତି ଥିଲା? ମାନେ overall it was a good experience or bad?
ହଁ, କହିବି ତ ବହୁତ ବଢିଆ ଥିଲା କି ଏଇଟା ବହୁତ ବଢିଆ ଥିଲା ମୋ ପାଇଁ, ଲାଇକ୍ ଲର୍ଣ୍ଣିଂ ୱାଜ ମୋର, ଯୋଉଟା କି ସବୁ ପ୍ରଫେସନାଲ ଲାଇଫରେ ଦରକାର। ଯେମିତି ଆପଣଙ୍କର କଣ ହୁଏ କି ଯଦି ଆପଣ ନୂଆ କଲେଜ ଲାଇଫରେ ଯାଉଛନ୍ତି, ତ ଇନିସିଆଲି ଟିକେ ଡିଫିକଲ୍ଟ ଲାଗେ, but you will be acquainted with the environment, you will be having good friends. ତ ସେମ୍ ଥିଙ୍ଗ, ଲାଇକ୍ ଯେବେ ମୁଁ ପ୍ରଫେସନାଲ ଲାଇଫରେ ଆସିଲି, ସେମିତି ମୋର ଆସ୍ତେ ଆସ୍ତେ ନୂଆ ଜିନିଷ କିଛି ଶିଖିବାକୁ ମିଳିଲା, କାହିଁକିନା learning is everywhere, no one knows everything. ସମସ୍ତେ ଜାଣିନାହାନ୍ତି ସବୁ ଜିନିଷ। ତାପରେ ଗୋଟେ ଏନଭାରମେଣ୍ଟ ଆପଣଙ୍କର ଆସିବ କି ନାହିଁ, ଯେମିତି ସବୁବେଳେ ଆପଣ କିଛି ନୂଆ କରିବାକୁ ଟ୍ରାଏ କରିବେ, କାହିଁକିନା ସେମିତିକା ଏନଭାରମେଣ୍ଟ ମିଳିବ। ତ ସେମିତିକା ଏନଭାରମେଣ୍ଟରେ କଣ ହୁଏ କି ନାହିଁ, ଯେତେବେଳେ ଜଣଙ୍କର ନୂଆ କିଛି କରିବାର ଆକୃଷ୍ଟ, ଯଦି ଆପଣଙ୍କର ଇଚ୍ଛା ଅଛି କି ନାହିଁ ଆପଣ କିଛି ଶିଖିବେ, କିଛି ନୂଆ କରିବେ, ତ ସେଇ ସବୁ ଜିନିଷରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ମତେ ବହୁତ ଭଲ ଲାଗିଥିଲା କି ନାଇଁ ମୋର ଯୋଉ କଲିଗ ଥିଲେ, ଦେ ଅଲୱେଜ ସପୋର୍ଟିଭ। ସେମାନେ ସବୁବେଳେ ସପୋର୍ଟ କରୁଥିଲେ କି ନାଇଁ ସେମାନେ କଣ କରିବେ କି ନାଇଁ, ମାନେ since you are new, they will ask you to do something, they will assign some task to you. କିନ୍ତୁ ସେମାନେ କଣ କରିବେ, ଯଦି କୋଉଠି you are in stuck somewhere, ସେମାନେ ସପୋର୍ଟ କରିବେ କି ନାଇଁ ଏଇଟା କର, ଏଇଟା କଲେ ଏଇଟା ଠିକ, ଏଇଟା ଠିକ। ସେଟା ବହୁତ ସପୋର୍ଟ ମିଳିଥିଲା। ତାପରେ ଆଜ ଏ ପ୍ରଫେସନାଲ ଲାଇଫ ସେତେବେଳେ ମୁଁ ଷ୍ଟାର୍ଟ କରିଥିଲି, as a fully professional life ବହୁତ ଭଲ ଥିଲା। ହଁ, ଲର୍ଣ୍ଣିଂ,
ସେଟା ହିଁ ଇମ୍ପୋର୍ଟାଣ୍ଟ। ଗୋଟେ ଯେବେ ଗୋଟେ ସପୋର୍ଟିଭ ଏନଭାୟରନମେଣ୍ଟ ମିଳିଯାଏ, ସେତେବେଳେ କାମ କରିବାଟା ଇଜି ହେଇଯାଏ। ଯଦିଓ ବି କାମଟା କଷ୍ଟ ଥାଏ, ବଟ୍ କରିବାକୁ ଇଜି ଲାଗେ ଯେତେବେଳେ ସପୋର୍ଟିଭ ଏନଭାୟରନମେଣ୍ଟ।
ହଁ, ସପୋର୍ଟିଭ ଏନଭାରମେଣ୍ଟ ମିଳେ। ତାପରେ ଯେତେବେଳେ ନିଜେ ଶିଖିଯାଆନ୍ତି ସେ ଜିନିଷ, ତମେ ଆଉ କାହାର ସପୋର୍ଟ ବି ରିକ୍ୱାର କରିବନି କି ଆପଣଙ୍କର ଆପଣ ନିଜେ ଶିଖିଯିବେ, ଆପଣ ନିଜେ ନିଜର ଟାସ୍କ କମ୍ପ୍ଲିଟ କରିବେ କି you will deliver something whatever you develop. I mean, ମୋ ପ୍ରଫେସନ ହଉଛି ମୁଁ ଗୋଟେ ଡେଭଲପର କେନ୍ ସେ। ମୁଁ ସ୍ପେସିଆଲି ଡେଭଲପ କରେ ୱେବ ଆପ୍ଲିକେସନ, ମୋବାଇଲ ଆପ୍ଲିକେସନ ଆଉ ମାଇକ୍ରୋ ସର୍ଭିସେସ୍, ସେଗୁଡ଼ା ସବୁ ମୁଁ ଡେଭଲପ କରେ। ତ ମୋ ପ୍ରଫେସନ ଡେଭଲପର। ଯେତେବେଳେ ମୁଁ ଦେଖିଲି କି ନାଇଁ ଇନିସିଆଲି ଫାଷ୍ଟ ଟାଇମ୍ ମୋ କୋଡ୍ ଗଲା ଗୋଟେ କି ନାଇଁ ଗୋଟେ ଏନଭାରମେଣ୍ଟରେ କି ନାଇଁ, ଯେମିତି ଆପଣଙ୍କର ଥାଏ ମାନେ ସଫ୍ଟୱେର ଇଞ୍ଜିନିୟରିଂର ଫେଜ୍ ଥାଏ, development stage, then testing stage, then you deliver something which is in a production, like people started using. ସେମିତିକା ଯେତେବେଳେ ଆପଣଙ୍କ କୋଡ୍ ଯିବ କି ନାଇଁ ଆପଣଙ୍କ application is already in live and ଲୋକମାନେ ୟୁଜ୍ କରିବା ଷ୍ଟାର୍ଟ କରିବେ, ତ ସେତେବେଳେ ଆପଣ ଖୁସି ଅଲଗା ଲାଗିଥାଏ କି ନାଇଁ ମାନେ finally I am able to deliver something. ସେଇଟା ଗୋଟେ ଅଲଗା ଆଚିଭମେଣ୍ଟ। ସେଇଟା ଆଚିଭମେଣ୍ଟ ବି ବହୁତ ମ୍ୟାଟର କରେ କି ନାଇଁ। ମାନେ ଆଉ ଗୋଟେ କଥା ମୁଁ ଦେଖିଛି, ବହୁତ ବହୁତ ସାରା ମୋ କଲିଗ ଅଛନ୍ତି ଯୋଉମାନେ ସେମିତିକା ଏନଭାରମେଣ୍ଟ ପାଆନ୍ତିନି, କିନ୍ତୁ ମୁଁ ବହୁତ ବଢିଆ ଏନଭାରମେଣ୍ଟ ପାଇଥିଲି ଚେନ୍ନାଇରେ। ହଁ, ଲାଙ୍ଗୁଏଜ ନୂଆ ଥିଲା, କାହିଁକିନା ସେତେବେଳେ beginning, when you come out of your professional life, especially from Odisha, then କଣ ହୁଏ କି ନାଇଁ ଆପଣଙ୍କର ଇଂଲିଶ ବି ଡିଫିକଲ୍ଟ ହୁଏ। ଆଉ ଗୋଟେ କଥା ହଉଛି ମୁଁ ପୁରା କମ୍ପ୍ଲିଟଲି ଥାଏ, ହଁ ଥାଏ, ସେଇଟା ଥାଏ।
ଲାଙ୍ଗୁଏଜ ବ୍ୟାରିୟରଟା ବି ଟିକେ ଥାଏ। ହଁ, that's very obvious.
ତାପରେ Gradually ଠିକ ହେଇଯାଏ ଯେତେବେଳେ ନିଜେ ଟ୍ରାଏ କରିବ ଶିଖିବା ପାଇଁ। ଇଂଲିଶ ମାନେ ଇଂଲିଶ ଡିଫିକଲ୍ଟ ନୁହଁ। ଇଂଲିଶ ହଉଛି ଗୋଟେ କଣ କହିବେ ଆପଣଙ୍କର ମାନେ the way we express something, communication media.
Yes, it is just a mode of communication.
ହଁ, ସେମିତି ଥାଏ। ତ ସେଇଟା ମ୍ୟାଟର କରେନି, ସେଇଟା ଗ୍ରାଜୁଆଲି ଟ୍ରାଏ କଲେ ଶିଖିଯାଏ। ତ ସେଇଟା ହେଇଯାଏ, ସେଇଟା ବଡ କଥା ନୁହଁ। ତାପରେ ଜଏନ୍ କଲା ପରେ ସେଠି ମସ୍ତେ ଆସ୍ତେ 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 କିଛି ନୂଆ ପ୍ରୋଜେକ୍ଟ ମିଳିଲା, ନୂଆ ଅପରଚୁନିଟି ମିଳିଲା, ନୂଆ କଲିଗ ମିଳିଲେ, ନୂଆ ଏନଭାରମେଣ୍ଟ ମିଳିଲା, ଆଉ ଯୋଉଥିରେ କି ବହୁତ କିଛି ମତେ ଶିଖିବାକୁ ମିଳିଲା। ମୁଁ till 2017 December, not December, 2018 January I, ମୁଁ ଥିଲି ଚେନ୍ନାଇରେ। ମୁଁ ବହୁତ ସାରା ପ୍ରୋଜେକ୍ଟରେ କାମ କରିଛି, ମେନଲି ବ୍ୟାଙ୍କିଙ୍ଗ ଆଣ୍ଡ ଇନ୍ସୁରାନ୍ସ ଡୋମେନରେ। ତାପରେ ମତେ ଗୋଟେ ଅପରଚୁନିଟି ମିଳିଲା ଆସିବା ପାଇଁ ସିଙ୍ଗାପୁର 2018 ଜାନୁଆରୀରେ। ତ ମୁଁ ସେବେଠୁ 2018 ଜାନୁଆରୀରୁ ମୁଁ ଅଛି।
ତ ସେଇଟା ସେଇ କମ୍ପାନୀ ତରଫରୁ ହିଁ ମିଳିଥିଲା ଯୋଉଠି ଆପଣ ଥିଲେ?
ହଁ, ସେଇ କମ୍ପାନୀ ତରଫରୁ ହିଁ ମିଳିଥିଲା, ଗୋଟେ ବ୍ୟାଙ୍କିଙ୍ଗ କ୍ଲାଏଣ୍ଟ ଇନିସିଆଲି।
ଆଚ୍ଛା, ଏବେ ବି ସେଇ କମ୍ପାନୀରେ ହିଁ ଅଛନ୍ତି ଆପଣ?
ସେଇ କମ୍ପାନୀରେ ଥିଲି, ବଟ୍ ଏବେ ନାହିଁ।
ଓକେ।
ସେ କମ୍ପାନୀରେ ଥିଲି ଟିଲ୍ ଲାଷ୍ଟ ଇୟର ଜୁଲାଇ। ଆଉ ମୁଁ ଇନିସିଆଲି ଆସିଥିଲି 3 ମାସ ପାଇଁ, ଗୋଟେ ବ୍ୟାଙ୍କିଙ୍ଗ କ୍ଲାଏଣ୍ଟ ପାଇଁ ଆସିଥିଲି 3 ମାସ ପାଇଁ। ତାପରେ ସେଇଟା ଏକ୍ସଟେଣ୍ଡ ହେଇ
ତାହେଲେ ଅଲମୋଷ୍ଟ 2 ଇୟର୍ସ ପରେ ହିଁ, ଜବ୍ ପାଇବାର 2 ଇୟର୍ସ ପରେ ହିଁ ଆପଣ ମାନେ you moved out.
ହଁ, 2 ବର୍ଷ ପରେ ହିଁ ମିଳିଲା ମତେ ଅପରଚୁନିଟି।
ଓକେ। ତାପରେ ଆମେ ଜାଣିବା ଯେ କୋଉ କୋଉ ଟାଇପର ଅବଷ୍ଟାକଲ୍ସ ଆପଣ ଫେସ୍ କରିଥିଲେ ରିଗାର୍ଡିଂ ପ୍ଲେସ୍। ତ କହିଲେ ସେଠି ଲାଙ୍ଗୁଏଜ ବ୍ୟାରିୟର ଥିଲା, ଅନ୍ୟ ସବୁ ପ୍ରୋବ୍ଲେମ, କିଛିଟା ସେମିତି କୋପ୍ କରିବାକୁ ଟିକେ ଏନଭାୟରନମେଣ୍ଟ ସହିତ ପ୍ରୋବ୍ଲେମ ହୁଏ। ବାକି ଆଉ କିଛି ଟାଇପର ଅଲଗା ଅବଷ୍ଟାକଲ୍ସ, ଯେମିତି କି କିଛି ଫାଇନାନ୍ସିଆଲ ଅବଷ୍ଟାକଲ୍ସ ଫେସ୍ କରିଥିଲେ ଷ୍ଟାର୍ଟିଂ ପିରିୟଡରେ, ଇନିସିଆଲ ଜବ୍ ଲାଇଫରେ?
ହଁ, ସେଇଟା ମୁଁ କହିବି, ହଁ, ମୁଁ ବହୁତ ଫେସ୍ କରିଛି, କାହିଁକି ନା ମୁଁ ଯେମିତି ମେନସନ କଲି କି ନାଇଁ ମୋ ଭାଇ ବହୁତ ସପୋର୍ଟିଭ।
ଆମ ଫ୍ୟାମିଲିରେ ଆଜ ଏ ପ୍ରଫେସନ ସେ ମୋ ଭାଇ ଜଣେ ଲେକ୍ଚରର, ତ ସେ ସବୁବେଳେ ସପୋର୍ଟ କରନ୍ତି, କାହିଁକିନା ସେ ଜଣେ ହିଁ କଣ କହିବି professional, as a professional having some salary, those kind of things. Like still my father have earnings, but that is not sufficient for if you are staying in outside, out of your city and you have to maintain yourself. ସେମିତିକା ଜିନିଷ ସପୋର୍ଟିଭ ମାନେ ସିଙ୍ଗଲ ହ୍ୟାଣ୍ଡେଡ ନଥିଲା। ମତେ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା ବହୁତ, ଯୋଉଟା କି ଫ୍ୟାମିଲି ବହୁତ ସପୋର୍ଟ କରୁଛନ୍ତି ମତେ ସେଇ ସମୟରେ। ଆଉ ତାପରେ ମୁଁ ଯେତେବେଳେ ଜବ୍ ମାନେ ସେଇଟା ହିଁ ଗୋଟେ ଜିନିଷ ମାନେ କଣ କରେ କି ନିଜକୁ ଖରାପ ଲାଗେ କି ନାଇଁ କେତେ ଦିନ ପଇସା ଆଣିବି ଘରୁ। ଯେତେବେଳେ ସେଇଟା ଆପଣ ଭାବିବା ଷ୍ଟାର୍ଟ କରିବେ ନା, ତ ଆପଣଙ୍କୁ ନିଜକୁ ଲାଗିବ କି ନାଇଁ ମତେ ଏମିତି ମତେ ଜବ୍ ପାଇବାର ହିଁ ଅଛି, ମତେ ଏଇଟା କରି ଦେଖେଇବାର ହିଁ ଅଛି। ତ ସେଇ ମୋଟିଭେସନ ସବୁ ଏଗୁଡ଼ା ସବୁ କଣ କରେ ମୋଟିଭେସନ, ଆଜ ଏ ମୋଟିଭେସନ ଆସେ ଷ୍ଟୁଡେଣ୍ଟ ଯେତେବେଳେ ଷ୍ଟୁଡେଣ୍ଟ ଲାଇଫରେ ଥିବ, ନୂଆ ପ୍ରଫେସନାଲ ଏଣ୍ଟର କରିବେ, ତ ମୋଟିଭେସନ ଯେବେ ଆପଣଙ୍କ ପାଖରେ ଆସିବ ତ ଆପଣ ଯେମିତି ହେଲେ ସକ୍ସେସ ମିଳିଯିବ ଆପଣଙ୍କୁ। ଯେମିତି ହଉ ଟ୍ରାଏ କଲେ କେବେ ବି ହାର ମାରିବେନି ମୁଁ କହିବି। କାହିଁକିନା ମୁଁ ଗୋଟେ ପୁରା ମାନେ ମୁଁ କହିବି କି ନାଇଁ ମୁଁ ସେମିତିକା ଏକ୍ଜାମ୍ପଲ ଗୋଟେ, ନା ମୋର କ୍ୟାରିୟର ଥିଲା ନା ମୁଁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ, କିନ୍ତୁ ମୁଁ ଆସିଛି ମୋ ବଳରେ। ମୁଁ କହିବି କି ନାଇଁ ମୋ ଏଫର୍ଟ ଦେଇଛି, ମୁଁ ଆସିଛି, ମୁଁ ଯୋଉଠି ବି ପହଞ୍ଚିଛି, ହଁ ସେ ମାନେ ସେତିକି ଲେବୁଲରେ ପହଞ୍ଚିନି, ବଟ୍ ଯୋଉଠି ବି ପହଞ୍ଚିଛି କିନ୍ତୁ ଏଠି ମୋ ସ୍କିଲ୍ ସେଟ୍ ମୋ ଏଫର୍ଟରେ ହିଁ ମୁଁ ଆସିଛି। ଫାଇନାନ୍ସିଆଲ କ୍ରାଇସିସ୍ କେବେ ବି ମ୍ୟାଟର କରେନି ମୁଁ କହିବି।
ଆକ୍ଚୁଆଲି ଏଇଟା ଏବେକା ଟାଇମରେ ବହୁତ ଏକ୍ସାମ୍ପଲାରୀ ସିଚୁଏସନ ଦଉଛି, ମାନେ you are representing to the upcoming generation as an example କି ଏବେ ପିଲାମାନେ ଭାବୁଛନ୍ତି ଯୋଉ ଚାଲିଛି ଏବେ କିଛି ଦିନ ହେଲା ଯୋଉ ପ୍ରୋବ୍ଲେମ ଚାଲିଛି, ମାନେ ଯୋଉ 10th ବୋର୍ଡରେ ଏକ୍ସାମ ରେଜଲ୍ଟକୁ ନେଇକି ବହୁତ କିଛି ଅଶାନ୍ତି, ପିଲାମାନେ ସେମାନେ ଭାବୁଛନ୍ତି ତାଙ୍କ ଲାଇଫ ହିଁ ସେଇଠି ସରିଗଲା। କିନ୍ତୁ ଆପଣ କହୁଛନ୍ତି ଯେ ଆପଣ ସେମିତି ଆଭରେଜ ଷ୍ଟୁଡେଣ୍ଟ ଥିଲେ, 10th ର ବି ଏତେ ପରଫର୍ମାନ୍ସ ଭଲ ନଥିଲା, ତାପରେ 12th ରେ ବି ସମହାଉ ସେମିତି ଥିଲା, କିନ୍ତୁ ତଥାପି ଆପଣ ଆଜି ଗୋଟେ ଭଲ ଜାଗାରେ ଜବରେ ଅଛନ୍ତି। ଅବଷ୍ଟାକଲ୍ସ ତ ସେମିତି ଆସିବ ହିଁ। ଏମିତି କିଛି ଅବଷ୍ଟାକଲ ଆସିଛି ଇଏରେ ଆପଣଙ୍କର ଜବ୍ ଲାଇଫରେ ଯୋଉଟା ଏବେ ବି ମନେ ଅଛି କି କିଛି ଗୋଟେ ସେମିତି ଯୋଉଟା ଆପଣ ସେୟାର କରିବାକୁ ଚାହିଁବେ ଆମ ସହିତ, ଆଉ ସେଇଟାକୁ ଆପଣ କେମିତି ଓଭରକମ୍ କଲେ ଯଦି ବି ଆସିଛି?
ହଁ, ସେଇଟା ତ ଆସିଛି। ଯେତେବେଳେ ମୁଁ ନୂଆ ଚେନ୍ନାଇରେ ଆସି ଜଏନ୍ କଲି, ତ ମୁଁ ଯେବେ ମେନସନ କରୁଛି ପୁରା କମ୍ପ୍ଲିଟଲି ନ୍ୟୁ ଏନଭାୟରମେଣ୍ଟ ଭଲ ମିଳିଯାଇପାରେ ସମଟାଇମ୍ସ, ଲାଇକ୍ କେତେବେଳେ ଭଲ ଏନଭାୟରମେଣ୍ଟ ମିଳେ, କେତେବେଳେ ଭଲ ଏନଭାୟରମେଣ୍ଟ ମିଳେନି। ସେମିତି ବହୁତ କିଛି ଥାନ୍ତି କଲିଗ ଥାନ୍ତି ଯୋଉମାନେ କି ସପୋର୍ଟ କରନ୍ତି, ଆଉ କିଛି କିଛି କଲିଗ ଥାନ୍ତି ଯୋଉମାନେ ସେମାନେ କଣ କରନ୍ତି କି as I will say racism kind of things. ଯେତେବେଳେ ତୁମେ ଚେନ୍ନାଇ ଆସିଲ ତ ଯଦି ତୁମର ସୁପରିୟର ମେ ବି ସେମାନେ ଚେନ୍ନାଇରେ ଥାନ୍ତୁ, ତ ସେମାନେ କଣ କରିବେ କି ନାଇଁ they will try to give something more the people from Chennai. ସେମିତିକା ସିଚୁଏସନ ମୋ ପାଖରେ ଅଛି ଅଲରେଡି, ମାନେ ସେମିତିକା ସିଚୁଏସନ ଆସିଛି, but with my skill set I prove myself.
Career decision making ଟା ଗୋଟେ ଭାଇଟାଲ ପାର୍ଟ ପ୍ଲେ କରେ ଆମ ଲାଇଫରେ, ମାନେ ଆମେ କାହିଁକି ନା ଆମେ ଭାବୁଛେ ଯୋଉ କ୍ୟାରିୟରଟା ଆମେ ଚୁଜ କରୁଛୁ ସେଇଟା ହିଁ ମାନେ that's gonna change our life, whole life. ତ ସେଇଟା ତାହେଲେ କ୍ୟାରିୟର ଡିସିସନ ମେକିଂ ରେ ଆପଣ କେତେ ଫାର୍ମ ଥିଲେ, ମାନେ ସେଇଟା କେତେ ଇନଫ୍ଲୁଏନ୍ସ କରିଛି ଆପଣଙ୍କ ପ୍ରଫେସନ କି ଭାବନ୍ତି କି ଏମିତି ବେଳେ ବେଳେ ଯେ କିଛି ଅଲଗା କ୍ୟାରିୟର ଚୁଜ କରିଥିଲେ ମୁଁ ହୁଏତ ଆଉ ଟିକେ ଭଲରେ ଥାନ୍ତି କି ଏମିତି କିଛି ଜିନିଷ ମାନେ କେବେ ମାଇଣ୍ଡ କୁ ଆସେ କିଛି କଣ୍ଟ୍ରୋଭର୍ସିଆଲ ଜିନିଷ?
ମୁଁ କହିବି କି ମୁଁ ଏବେ ଯୋଉ ଆସିଛି ଆଇଟିରେ, ମୋ ପାଖରେ ଏଇଟା I came as a flow. ଆଉ ଯେତେବେଳେ ହଁ ଆଉ ଗୋଟେ କଥା କହିବି କି ନାଇଁ, ଯଦି ଆପଣ ମେନସନ କଲେ କି ନାଇଁ career decision making, it's not like something I can't do. ମୋ ଇଚ୍ଛା ହେଲା ମତେ ଆଜି ଠିକ ଲାଗୁନି ମୋ profession, I can change my profession. ଯଦି ମୋ ପାଖରେ ମୋ ସ୍କିଲ୍ ସେଟ୍ ଅଛି, ମୁଁ ଚାହୁଁଛି କି ନାଇଁ today I want to move something, like I don't want to be in IT. ହଁ, there are certain area there you cannot go, the restrictions are there. ଯେମିତିକି ଅଛି ଆପଣଙ୍କର ହେଇଗଲା, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି ତ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ସେମାନଙ୍କର ଗୋଟେ ଏଜ୍ ଲିମିଟ ରହୁଛି। ଯଦି ଆପଣ ଗୋଟେ ସର୍ଟନ ଏଜ୍ ଲେଭେଲରେ ପହଞ୍ଚି ଯାଇଛନ୍ତି, ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରିପାରିବେନି। ଇନ୍ ପ୍ରାଇଭେଟ ସେକ୍ଟର ମୁଁ କହିବି କି ନାହିଁ ସେମିତି କିଛି ସ୍ପେସିଫିକ ପ୍ରଫେସନ ନାହିଁ କି ଗୋଟେ ପ୍ରଫେସନ ଆପଣ ଆଉ ଗୋଟେ ପ୍ରଫେସନ ମୁଭ୍ କରିପାରିବେନି। There is nothing like we cannot do, it's not impossible, I'll say. ଯେପର୍ଯ୍ୟନ୍ତ ଆପଣ ଏଫର୍ଟ ଦେବେ ଆପଣଙ୍କ ସାଇଡରୁ, ସେମିତି କିଛି ବି ନାହିଁ, nothing will stop you, achieve କରିପାରିବ ସେଇଟା।
So you are quite satisfied with your profession right now?
ହଁ, ସେଇଟା ମୁଁ କହିବି। ମୁଁ ମାନେ ଚୁଜ୍ କରିକି ଆସିନି, ମୁଁ ଚୁଜ୍ କରିକି ଆସିନି, but when I got it, then I feel no, I am in correct place.
So ସେଇଟା ଲାଇଫରେ ଆକ୍ଚୁଆଲି ବହୁତ ମେଜର ରୋଲ ପ୍ଲେ କରେ।
ମାନେ କୁହାଯାଏ ନା, ଯେତେବେଳେ ଆମେ କିଛି ଗୋଟେ ନିଜ ଚଏସ ରେ ଆସିଥାଉ କୌଣସି ଜାଗାକୁ, ତାହେଲେ ସେଇଠି ଆମେ ନିଜେ ଟ୍ରାଏ କରୁ ସେଠି ପ୍ରସ୍ପର କରିବାକୁ। ଯଦିଓ ବି ନିଜ ଚଏସ ରେ ଆସିନୁ, ମାନେ ଡ୍ୟୁ ଟୁ ସମ୍ ଅବଷ୍ଟାକଲ୍ସ ଅର କିଛି ଏମିତି ଜିନିଷ ଯୋଉଟା କି ଆମକୁ ସେଇଟା ପ୍ରପେଲ କରିଛି କରିବା ପାଇଁ, ତ ସେତେବେଳେ ଆମକୁ କରିବାକୁ ପଡେ ସେଇଟା ଭଲସେ ଏନିହାଉ। ତ ଯଦି ଆମେ କିଛି ଚେଞ୍ଜ କରିପାରିବୁ, ତ ଆମକୁ ସେଇଟାରେ ହିଁ ଭଲସେ ପ୍ରସ୍ପର କରିବାକୁ ପଡେ।
ଆମ ପାଖରେ ଅପସନ କିଛି ନଥାଏ, ସେଇଟା ହଉଛି ମୂଳ ଜିନିଷ।
ତ ସେଇଟା ହିଁ ଏକ୍ଜାକ୍ଟଲି। ତ ସେଇ ଜାଗାରେ ଆମେ ଫ୍ରଷ୍ଟ୍ରେଟେଡ ହବାଠୁ ବେଟର ସେଇଟାରେ ହିଁ ଆମେ ଟ୍ରାଏ କରିବା କେମିତି ବେଟରମେଣ୍ଟ ହବ ଆମର ନିଜର।
ହଁ, ସେଇଟା ଠିକ।
ଆଚ୍ଛା, ତ ଏବେ ତ ଅଲମୋଷ୍ଟ ଆପଣଙ୍କ ଇଏ ଲାଇଫ, ଷ୍ଟୁଡେଣ୍ଟ ଲାଇଫ, ତାପରେ ଜବ୍ ଲାଇଫ ବିଷୟରେ ଜାଣିଲୁ, ତାପରେ ଇନିସିଆଲ ଜବ୍ ଲାଇଫ, ତାପରେ ଏବେ ଆପଣ ସିଙ୍ଗାପୁରରେ ରହୁଛନ୍ତି, ସେଠି କେମିତି ସବୁ କାମ ଠିକ ସେ ଚାଲିଛି and you are quite satisfied with your profession. ତ ଏବେ ମାନେ ଏବେ ଅପକମିଂ ଜେନେରେସନ ପାଇଁ ଆପଣଙ୍କ ମେସେଜ କଣ ରହିବ ତାଙ୍କର ଷ୍ଟଡିଜକୁ ନେଇକି? କି ଆପଣ ଦେଖୁଛନ୍ତି ଏମିତି ଯେ କେତେ ପିଲାମାନେ ଓଭରଲୋଡେଡ ହେଇଯାଉଛନ୍ତି ତାଙ୍କ ଏକ୍ସାମ ବର୍ଡନ୍ସ ଆଣ୍ଡ ଏକ୍ସାମରେ ଯଦି 1% ବି କମ ଆସିଯାଉଛି, ତାଙ୍କ ମୁଣ୍ଡ ଖରାପ ହେଇଯାଉଛି। ତ ତାଙ୍କୁ ସବୁ କଣ ଆପଣ ସଜେଷ୍ଟ କରିବାକୁ ଚାହିଁବେ, କଣ ଆଡଭାଇସ ଦେବାକୁ ଚାହିଁବେ?
ମୁଁ କହିବି କି ୱରି ନ ହେବା ପାଇଁ ଏସବୁ ଜିନିଷରେ, କି ଏଇଟାକୁ କନସିଡର ନ କରି ଏଫର୍ଟ ମାନେ ଯୋଉ ଷ୍ଟେଜରେ ବି ହଉଛି କି ନାଇଁ, ଏମିତି କିଛି ନାହିଁ, ସମସ୍ତେ ଲାଇଫରେ କିଛି ନା କିଛି କରିଦିଅନ୍ତି। ତ ଏମିତି 1% କମିଗଲା କି 2% କମିଗଲା, it will not stop you doing something. ଯଦି ଆପଣଙ୍କ ପାଖରେ ପ୍ରପର ସ୍କିଲ୍ ସେଟ୍ ଅଛି, ତ ଆପଣଙ୍କୁ ଏଇଟା କେବେ ବି it can stop you. ତ ସେଇଟା କହିବି। ଆଉ ଗୋଟେ କଥା ମୁଁ କହୁଛି କି ନାଇଁ, like it's happens in India, like education ସିଷ୍ଟମରେ କିଛି ବି ପ୍ରୋବ୍ଲେମ, ମାନେ ଏଇଟା ଠିକ ନାହିଁ ମୁଁ କହିବି ମୋ ହିସାବରେ। କାହିଁକିନା ଆମର ନର୍ମାଲି ଦେଖିବେ କି ନାଇଁ, ଧର ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହଉ କି ନର୍ମାଲ ଷ୍ଟୁଡେଣ୍ଟ ହଉ, ଯିଏ ବି ଆମେ ପ୍ରଫେସନାଲ ଲାଇଫରେ ଆସିଲେ, ଧର ସପୋଜ ମୁଁ CSE IT ରେ ମୁଁ ଇଞ୍ଜିନିୟରିଂ କଲି, ତାପରେ ମୁଁ ଆସିଲି ପ୍ରଫେସନାଲ ଲାଇଫକୁ ଆଜ ଏ ସଫ୍ଟୱେର ଇଞ୍ଜିନିୟର କି ସଫ୍ଟୱେର ଇଞ୍ଜିନିୟରିଂରେ କଲି, ତ ମତେ ସେତିକି ସ୍କୋପ ମିଳିନି ମାନେ କଲେଜ ଲାଇଫରେ କି ନାଇଁ ସେତିକି ପ୍ରାକ୍ଟିକାଲି ମୁଁ ଜିନିଷ ଗୁଡା କରିଛି, ତ ସେଇଟା ମତେ ହେଲ୍ପ କରିବ ଇନ୍ ପ୍ରଫେସନାଲ ଲାଇଫ। ସେଇଟା ହୁଏନି, ସେଇଟା ଓଡ଼ିଶାରେ ହଉନି କି କୌଣସି ଷ୍ଟେଟ ଇଣ୍ଡିଆରେ ବି ହଉନି, ବହୁତ ରେୟାର ପ୍ଲେସ୍ ସେଇଟା ହଉଛି, ଯୋଉଟା କି ବହୁତ ଦରକାର, ଯୋଉଟା କି ଫ୍ୟୁଚରରେ ଆଜ ଏ ପ୍ରଫେସନାଲ ଆପଣଙ୍କୁ ବହୁତ ହେଲ୍ପ କରିପାରିବ। ସେଇଟା ଗୋଟେ ଜିନିଷ ରହୁଛି, ସେଇଟା ଗୋଟେ ଜିନିଷ ଏଜୁକେସନ ସିଷ୍ଟମ ଉପରେ ମୁଁ କହିବି। ସେଇଟା ମେ ବି ମାନେ ଆମେ ତ ଚେଞ୍ଜ କରିପାରିବାନି ସାଙ୍ଗେ ସାଙ୍ଗେ, ବଟ୍ ସେଇଟା ଉପରେ ଟିକେ ଧ୍ୟାନ ଦେଲେ ସେଇଟା ଠିକ। ଆଉ ଆଜ ଏ ଷ୍ଟୁଡେଣ୍ଟ ମୁଁ କହିବି କି ନାଇଁ, ସେମିତି ସ୍ପେସିଫାଏ କରନ୍ତୁନି କି ନାଇଁ ଆପଣଙ୍କର 0.2% କମ ଅଛି, ଆପଣଙ୍କୁ ଏମିତି ମିଳିବନି, ସେଇଟା ଭୁଲ ଜିନିଷ। ଆପଣ ଚେଷ୍ଟା କରନ୍ତୁ, କେବେ ବି ହାର ମାନିବେନି, ଚେଷ୍ଟା କଲେ କେବେ ବି ହାର ମାନିବେନି, ସେଇଟା ମୁଁ କହିବି।
ଆଚ୍ଛା, ତ ଗୋଟେ ଟେକ୍ନୋଲୋଜି ରିଲେଟେଡ କ୍ୱେଶ୍ଚନ ପଚାରିବି। କୋଉ ଟେକ୍ ଷ୍ଟାକ୍ ଭାବୁଛନ୍ତି ଯେ 5 ଟୁ 10 ଇୟର୍ସ ରେ ପପୁଲାର ହବ ବୋଲି?
ମୁଁ କହିବି କି ଏବେ ମେନଲି କଣ ହଉଛି କି ନାଇଁ, ନର୍ମାଲି ଆମର କଣ ହଉଛି, ଡେଟା ୟୁସେଜ ବହୁତ ହେଲାଣି। ଡେଟା କାହିଁକିନା ସମସ୍ତେ ମେନଲି ସମସ୍ତେ started using social media, there are so many apps and
ଆଉ ବିଶେଷ କରିକି ଏଇ ଯୋଉ ପୋଷ୍ଟ କୋଭିଡ ଏରାରେ ଯୋଉମାନେ ବି ଡାଟାଟା ୟୁଜ କରିବାକୁ ମାନେ ଏତେ ଦରକାର ବି ପଡୁନଥିଲା କି, ବିଶେଷ କରିକି ଆମେ ଷ୍ଟୁଡେଣ୍ଟସ ମାନଙ୍କୁ ଜେନେରାଲି କହୁ stay away from the mobile phone, cell phone as much as possible, କିନ୍ତୁ ଏବେ ପିଲାମାନେ ସବୁ କିଛି ସେଇଥିରେ ହିଁ କରୁଛନ୍ତି। So data use is compulsory for everyone.
ହଁ, ତାପରେ କଣ ହଉଛି, ଯେମିତି କି ଲୋକ ସଂଖ୍ୟା ବି ଯେମିତି ଇନକ୍ରିଜ ହଉଛି, ସେମାନେ ମାନେ ଆଗରୁ ସେତିକି ଲୋକ ସୋସିଆଲ ମିଡିଆ ୟୁଜ କରୁନଥିଲେ। ନର୍ମାଲି ମୁଁ ଟିକେ ଏକ୍ସାମ୍ପଲ ଦେବି, ଫେସବୁକରେ କେତେ ଜଣ ଥିଲେ, ଇନଷ୍ଟାଗ୍ରାମରେ କେତେ ଜଣ ଥିଲେ, ଏବେ ସମସ୍ତେ ୟୁଜ କରୁଛନ୍ତି।
True.
ତ ଗ୍ରାଜୁଆଲି ଡେଟା ଇନକ୍ରିଜ ହଉଛି।
ବି ରେଗୁଲାରଲି ୟୁଜ ହଉନଥିଲା, ବହୁତ କମ ଟାଇମ ୟୁଜ ହୁଏ, ମାନେ ବେଳେ ବେଳେ। ବଟ୍ ଏଇଟା ଏବେ ମାନେ ଇଚ୍ ଆୱାରରେ, ଇଚ୍ ମାନେ ମିନିଟରେ ଆମେ ତାକୁ ଦରକାର ପଡୁଛି, ସର୍ଭ କରୁଛୁ।
ହଁ, ତ ସେଥିପାଇଁ କଣ କହିଲେ କି ନାଇଁ, automated things are coming like AI, ML, like artificial intelligence, machine learning, ଯେମିତି ରୋବୋଟିକ୍ସ ଅଟୋମେସନ, ଏଗୁଡା ସବୁ ମେନଲି ଏବେ ଫୋକସ କରୁଛନ୍ତି କି ନାଇଁ କେମିତି ଡାଟା ୟୁସେଜ କମ କରିବେ, ଡାଟା ସାଇନ୍ସ, ତ କେମିତି ମାନେ how do you store the data, ଡାଟାକୁ କେମିତି ମ୍ୟାନେଜ କରିବେ, ସେଗୁଡାର ମୋର ଡିମାଣ୍ଡ ଆସିବ ଫ୍ୟୁଚରରେ। ଯେମିତି ଆପଣଙ୍କର ୟୁସେଜ ବଢି ଯାଉଛି ଲୋକମାନଙ୍କର, ଲୋକମାନେ ଗ୍ରାଜୁଆଲି ସମସ୍ତେ ୟୁଜ କରିବା ଷ୍ଟାର୍ଟ କଲେଣି, ତ ଯେକୌଣସି ବି କମ୍ପାନୀ ହଉଛି ସେମାନଙ୍କୁ ମେଣ୍ଟେନ କରିବା ବହୁତ ଡିଫିକଲ୍ଟ ହଉଛି, ତା ଡିମାଣ୍ଡ ବହୁତ ରହିବ ଫ୍ୟୁଚରରେ।
ଠିକ ଅଛି ନିହାର, ବହୁତ କଥା ହେଲୁ ଆପଣଙ୍କ ଜବ୍ ଲାଇଫ ବିଷୟରେ, ଷ୍ଟୁଡେଣ୍ଟ ଲାଇଫ ବିଷୟରେ, କେମିତି ଏବେ ପ୍ରଫେସନରେ କେମିତି ଆପଣ ଡିଲ୍ କରୁଛନ୍ତି, ସବୁ କିଛି କେମିତି ଚାଲିଛି। ଏବେ ଆପଣଙ୍କ ସହିତ କିଛି ଟିକେ ରାପିଡ ଫାୟାର ରାଉଣ୍ଡ ଖେଳିବା ଯେ ମୁଁ କିଛି କ୍ୱେଶ୍ଚନ ପଚାରିବି, ଆପଣ ସାଙ୍ଗେ ସାଙ୍ଗେ ତାର ଆନ୍ସର ଦେବେ।
ଷ୍ଟୁଡେଣ୍ଟ ହିସାବରେ ଆପଣ ନିଜକୁ କେମିତି ପରସିଭ କରନ୍ତି? Good student, average or below average?
ମୁଁ କହିବି ମୁଁ ଆଭରେଜ ହିଁ ଥିଲି, ଆଭରେଜ ଷ୍ଟୁଡେଣ୍ଟ ଥିଲି, not good.
ଆଚ୍ଛା, ମନି କେମିତି ମ୍ୟାଟର କରେ ସକ୍ସେସ ପାଇଁ? Does money matter or not?
No, It doesn't really matter.
Doesn't Okay.
It doesn't matter. No.
Are you from Odia medium school or English medium?
ନାଇଁ, ମୁଁ ଓଡ଼ିଆ ମିଡିୟମ, ପୁରା କମ୍ପ୍ଲିଟଲି ଓଡ଼ିଆ medium.
What is the most beautiful place in Odisha according to you?
ମୁଁ କହିବି ଜଗନ୍ନାଥ ଟେମ୍ପଲ, ପୁରୀ।
ସବୁଠୁ ବେଷ୍ଟ ଓଡ଼ିଆ ଫୁଡ କୋଉଟା ଲାଗେ ଆପଣଙ୍କୁ? ଖାଦ୍ୟ?
ଆଉ ପୋଡି ପିଠା।
ପୋଡ ପିଠା, ଯୋଉଟା ରଜରେ ହୁଏ।
ହଁ।
Does English matter to find a job? Yes or no?
ମୁଁ କହିବି yes, in some cases, but ଯେମିତି ମୁଁ ମେନସନ କରିଥିଲି କି English not a it doesn't really like it doesn't really matter for all scenarios, but some places it's needed because when you come out of country, then you don't have any option to express your feeling, the way you communicate. ଏଟା ମ୍ୟାଟର କରେ ସେତେବେଳେ।
ଆଚ୍ଛା, ତ ଆଜି ଯେତିକି ଆପଣଙ୍କ ସହିତ ଆମେ କଥା ହେଲୁ, ତାଠୁ ଏମିତି ଏତିକି ମୁଁ ବୁଝିଲି, ମାନେ ଯେମିତି ଅନ୍ୟମାନେ ତ ବିଭିନ୍ନ ଜିନିଷ ପରସିଭ କରିବେ, ମୁଁ ବୁଝୁଛି ଯେ ଯଦି ଆପଣଙ୍କ ପାଖରେ ଦୃଢ ଇଚ୍ଛା ଶକ୍ତି ଥାଏ, ସେମିତି will power ଥାଏ, ତାହେଲେ ଷ୍ଟ୍ରଗଲ ର ଇଏ ପ୍ରୋସେସଟା ଯେତେ କଷ୍ଟ ହଉନା କାହିଁକି, ଯେତେ ଜର୍ଣ୍ଣିଟା ଯେତେ କଷ୍ଟ ହଉ, କିନ୍ତୁ ଆମ ପାଇଁ ଲକ୍ ବି ଫେଭର କରେ ଯଦି ଆମେ ସେମିତି ଏଫର୍ଟ ଦଉଛୁ। ଯୋଉଟା ଯେମିତି ଆପଣ କହିଲେ ଯେ କୋପ କରିବା ବହୁତ ପ୍ରୋବ୍ଲେମ ହେଇଥିଲା ଚେନ୍ନାଇରେ, ସଡନଲି ଗୋଟେ ଅଲଗା ଜାଗାକୁ ମୁଭ୍ କରିବା, ତାପରେ ସେଠୁ ପୁଣି ସିଙ୍ଗାପୁର ଯିବା, ତ ଏସବୁରେ ବହୁତ ଷ୍ଟ୍ରଗଲ ଆସିଛି ନୋ ଡାଉଟ, କିନ୍ତୁ ଆପଣ ସେମିତି ସପୋର୍ଟିଭ ଏନଭାୟରନମେଣ୍ଟ ବି ପାଇଛନ୍ତି।
ଠିକ, yeah, correct, correct.
ତ କଷ୍ଟ କଲେ ଆମକୁ ଆପେ ସେମିତି ଏଫର୍ଟ ଦେଲେ ଆମେ ନିଜେ ବି ସବୁ କୋପ କରିପାରିବା ଇଜିଲି। ତ ସେଇଟା ମୁଁ ଶିଖିଲି ଆପଣଙ୍କ ପାଖରୁ, ଦେଖିବା ଆମ ଦର୍ଶକ ମାନେ କଣ ଶିଖୁଛନ୍ତି।
Correct.
ତ ମୁଁ ଭାବୁଛି ଆପଣଙ୍କ ଲାଇଫ ର ଜର୍ଣ୍ଣି ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ ହେଇପାରିବ, ସେଇଟା ହିଁ ଆମର ଆଶା ଆଉ ଦୃଢ ବିଶ୍ୱାସ।
Thank you, thank you so much.
ଠିକ ଅଛି, ଏଇଠି ଆମେ ରହିବା ନିହା। Thank you.